ଦିଲ୍ଲୀରେ ରହିବ ରକ୍ଷା କବଚ। ୱାଶିଂଟନ ଏବଂ ମସ୍କୋ ଭଳି ହେବ ରାଜଧାନୀର ସୁରକ୍ଷା। NASAMS-2 ସିଷ୍ଟମର ଅଧିଗ୍ରହଣକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ। ଖର୍ଚ୍ଚ ହେବ ପ୍ରାୟ 6500 କୋଟି ଟଙ୍କା। ଗଙ୍ଗା ଜଳର ସ୍ୱଚ୍ଛତା ଚିନ୍ତା, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। କୂଳରେ ଲାଗିବ ଡିସପ୍ଲେ ବୋର୍ଡ, ଲେଖାଯିବ ବୈଧାନିକ ସତର୍କତା। ଜଣେ ଦରଦୀ ବାପାଙ୍କ କାହାଣୀ। କର୍ଣ୍ଣାଟକ କଲବୁର୍ଗୀରେ ହାଇସ୍କୁଲ କ୍ଲର୍କ ଝିଅର ସ୍ମୃତିରେ ଗରିବ ଝିଅଙ୍କୁ କରୁଛନ୍ତି ସାହାଯ୍ୟ। ନିଜ ଦରମାରୁ ଭରୁଛନ୍ତି ଛାତ୍ରୀଙ୍କର ଫି। ପଲିଥିନ୍ ଗୋଟାଳିଙ୍କ ପୁଅ ହେବେ ଡାକ୍ତର। ମଧ୍ୟପ୍ରଦେଶ ଦେବାସର ଆଶ୍ରମ ସୃଷ୍ଟି କଲେ ଉଦାହରଣ। ପ୍ରଥମ ଥରରେ ହିଁ ପାସ୍ କଲେ AIIMS ର ପରୀକ୍ଷା। ଚିଠି ଲେଖି ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ଦେଲେ ଆର୍ଥିକ ସହାୟତା। ଏବଂ ସଉକ ପାଲଟିଛି ରୋଗ, ସେଲ୍ଫିସାଇଟିସ୍ ନେଉଛି ଜୀବନ। ଛତିଶଗଡ଼ ଗରିଆବନ୍ଦରେ ସେଲ୍ଫି ନେବା ବେଳେ ଜଳପ୍ରପାତରୁ ଖସିଲେ ଯୁବକ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ, ମୁଁ ଜାଗୃତି। ଦର୍ଶକ ବନ୍ଧୁ, ଗୋଟିଏ ସଉକ ଏବେ ପାଲଟି ଯାଇଛି ରୋଗ। ଜୋଶରେ ଆସି ଲୋକେ ହୋଇଯାଉଛନ୍ତି ବେହୋଶ, ଆଉ ଏଇଥିପାଇଁ ଯାଉଛି ବହୁ ଲୋକଙ୍କର ଜୀବନ। ଆମେ କହୁଛୁ ଏମିତି ଏକ ରୋଗ କଥା। ଆଜିକା ସମୟରେ ଅନେକ ଲୋକଙ୍କ ଭିତରେ ଏହା ଦେଖାଯାଉଛି। ସ୍ମାର୍ଟଫୋନ ଯୁଗରେ ସ୍ମାର୍ଟ ହେବାର ଦୌଡ଼ ଭିତରେ ଅଜାଣତରେ ଅନେକଙ୍କୁ ଆକ୍ରାନ୍ତ କଲାଣି ସେଲ୍ଫିସାଇଟିସ୍, ଅର୍ଥାତ୍ ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବାର ନିଶା। ଏହି ନିଶା ଏବେ ପୁଣି ଜଣଙ୍କର ହୋଇଯାଇଛି କାଳ। ଛତିଶଗଡ଼ରେ ଜଣେ ବ୍ୟକ୍ତି ସେଲ୍ଫି ନେବାକୁ ଯାଇ 50 ଫୁଟରୁ ତଳକୁ ଖସି ପଡ଼ିଲେ। କଣ ହେଲା ତାଙ୍କର ଅବସ୍ଥା, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଇଏ ଷ୍ଟଣ୍ଟ ନୁହେଁ, ସେଲ୍ଫିସାଇଟିସ୍। ଇଏ କୌଣସି ସଉକ ନୁହେଁ, ରୋଗ। ଇଏ ଜୋଶ ନୁହେଁ, ବେହୋଶ। ଛତିଶଗଡ଼ ଗରିଆବନ୍ଦର ଏ ଘଟଣା। ଜୀବନ ସହ ଖେଳନ୍ତୁ ନାହିଁ। ଏ ହେଉଛି ଗରିଆବନ୍ଦର ଘଟାରାଣୀ ଜଳପ୍ରପାତ, ଯେଉଁଠିକୁ ମୌଜ ମସ୍ତି କରିବାକୁ ଆସନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ। କିନ୍ତୁ ଟିକିଏ ଅସାବଧାନତା ବେଳେ ବେଳେ ବଡ଼ ଦୁର୍ଘଟଣାକୁ ନିମନ୍ତ୍ରଣ ଦିଏ। ଠିକ୍ ଏମିତି ହିଁ ଗୋଟିଏ ଦୁର୍ଘଟଣା କଏଦ ହୋଇଛି ମୋବାଇଲ କ୍ୟାମେରାରେ, ଯେଉଁଠି ଜଳପ୍ରପାତରେ ଗାଧୋଇବାକୁ ଆସିଥିଲେ କେତେକ ପରିବାର। ସେହି ସମୟରେ ସେଲ୍ଫି ନେବା ପାଇଁ ଜଣେ ଯୁବକ ଖୁବ୍ ଉପରକୁ ଚଢ଼ିଗଲା ଆଉ 50 ଫୁଟ ଉପରୁ ଖସିଗଲା ତାର ପାଦ। ପଥର ଉପରେ କଚାଡ଼ି ହୋଇପଡ଼ିଲା। ଯୁବକର ଅଣ୍ଟାରେ ଲାଗିଲା ଗୁରୁତର ଆଘାତ। ଅଭନପୁର ସାର୍ଖି ଗାଁର ବାସିନ୍ଦା ଏହି ଯୁବକ ନିଜ ବନ୍ଧୁମାନଙ୍କ ସହ ଏଠାକୁ ବୁଲିବାକୁ ଆସିଥିଲା। ଏବେ ଡାକ୍ତରଖାନାରେ ଚାଲିଛି ତାର ଚିକିତ୍ସା। ପ୍ରଶ୍ନ ହେଲା, କାହିଁକି ଗୋଟିଏ ଫଟୋ ନେବା ପାଇଁ ଆମେ ନିଜ ଜୀବନ ବିପଦରେ ପକାଇ ଦିଅନ୍ତି? 2017ରେ ସେଲ୍ଫିସାଇଟିସ୍ର ଶିକାର ହୋଇ ସାରା ବିଶ୍ୱରେ 127 ଜଣ ଲୋକଙ୍କର ସେଲ୍ଫି ନେବା ବେଳେ ମୃତ୍ୟୁ ହୋଇଛି। ଏହି 127 ଜଣଙ୍କ ମଧ୍ୟରୁ କେବଳ ଆମ ଦେଶ ଭାରତରେ ହିଁ 76 ଜଣଙ୍କର ମୃତ୍ୟୁ ହୋଇଛି। ବିପଦପୂର୍ଣ୍ଣ ସ୍ଥାନରେ ନିଜ ଜୀବନ ବିପଦରେ ପକାଇ ସେଲ୍ଫି ନେବା ଏକ ମାନସିକ ବିକୃତି ଛଡ଼ା ଆଉ କିଛି ନୁହେଁ। ଏଥିରୁ ବିରତ ରୁହନ୍ତୁ। ସେଲ୍ଫି ଏକ ସଉକ, ତାକୁ ଜିଦ୍ କରନ୍ତୁ ନାହିଁ। ସେଲ୍ଫି ମଜା ପାଇଁ ଉଦ୍ଦିଷ୍ଟ, ତାକୁ ବିପଦପୂର୍ଣ୍ଣ ଖେଳ କରନ୍ତୁ ନାହିଁ। ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି ନେବାର ବିପଦ ଉଠାନ୍ତୁ ନାହିଁ। ଏବେ ଆପଣଙ୍କୁ କହୁଛୁ ପ୍ରକୃତରେ କ'ଣ ଏହି ସେଲ୍ଫିସାଇଟିସ୍। ସେଲ୍ଫିସାଇଟିସ୍ ଏକ ଏମିତି ମାନସିକ ସ୍ଥିତି ଯାହାଫଳରେ ବ୍ୟକ୍ତି ସେଲ୍ଫି ନେଇ ଯେତେବେଳେ ଯାଏଁ ସୋସିଆଲ ମିଡିଆରେ ପୋଷ୍ଟ ନ କରେ ତାକୁ ଅସ୍ତବ୍ୟସ୍ତ ଲାଗୁଥାଏ। ଏହି ଅଭ୍ୟାସର ଶିକାର ଲୋକେ ସାର୍ବଜନିକ ରୂପରେ ତ ସାମାଜିକ ଦେଖାଯାଉଥାନ୍ତି, ଖୁବ୍ ସୋସିଆଲ ମିଡିଆରେ ଖୁବ୍ ଫଟୋ ସେୟାର କରୁଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଧୀରେ ଧୀରେ କମି କମି ଯାଉଥାଏ। ତେଣୁ ଯଦି ଆପଣ ସେଲ୍ଫିସାଇଟିସ୍ର ଶିକାର, ତେବେ ବେଳ ଥାଉ ଥାଉ ସମ୍ଭାଳି ଯାଆନ୍ତୁ, କାରଣ ଅନ୍ୟମାନଙ୍କ ଅନୁଭୂତିରୁ ଶିଖିବାରେ ହିଁ ବୁଦ୍ଧିମତା ଥାଏ। ଏମିତି ନ ହେଉ ଯେ ସେଲ୍ଫି ନେବାର ମାନସିକତା ଜୀବନ ଉପରେ ବିପଦ ଆଣିବ। Bureau report, News 18 Odia.
ଆମେରିକାର ରାଜଧାନୀ ୱାଶିଂଟନ ଏବଂ ରୁଷର ରାଜଧାନୀ ମସ୍କୋ ଭଳି ସୁରକ୍ଷିତ ସହର ହେବ ଆମ ଦେଶର ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ରକ୍ଷା କବଚରେ ସୁରକ୍ଷିତ କରିବାକୁ ଚାଲିଛି ପ୍ରସ୍ତୁତି। ଆଉ ଏଇଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ Nirmala Sitharaman National Advance Surface to Air Missile System 2 ର ଅଧିଗ୍ରହଣକୁ ଦେଇଛନ୍ତି ମଞ୍ଜୁରୀ।
ଦିଲ୍ଲୀ ଉପରେ ଆକ୍ରମଣ କରିବା ହେବ ଅସମ୍ଭବ। ବାଉଁଶ ପାଲଟିଯିବ ଶତ୍ରୁଙ୍କ କ୍ଷେପଣାସ୍ତ୍ର। ଧୂଳିସାତ ହେବ ଶତ୍ରୁଙ୍କ ସବୁ ଚାଲ।
खबर है कि रक्षा मंत्री निर्मला सीतारमन की अध्यक्षता वाले रक्षा अधिग्रहण परिषद ने National Advance Surface to Air Missile System 2 के अधिग्रहण को मंजूरी दे दी है। National Advance Surface to Air Missile को अमेरिका ने डेवलप किया है और इसके अधिग्रहण के लिए भारत को करीब $1 अरब खर्च करने होंगे।
ଯେଉଁ National Advance Surface to Air Missile System 2କୁ କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଞ୍ଜୁରୀ ଦେଇଛନ୍ତି, ତାହା ଆସିବା ପରେ ଦିଲ୍ଲୀ ଉପରେ କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ଫାଇଟର ଜେଟ୍ରେ ଆକ୍ରମଣ କରିବା ଅସମ୍ଭବ ହୋଇଯିବ। ଏବେ ଜାଣିନିଅନ୍ତୁ କ'ଣ ଏହି National Advanced Surface to Air Missile System NASAMS 2କୁ ତିଆରି କରିଛି ଆମେରିକା। ୱାଶିଂଟନର ସୁରକ୍ଷା ପାଇଁ NASAMS 2କୁ ମୁତୟନ କରାଯାଇଛି। ମସ୍କୋର ସୁରକ୍ଷା ବି ରୁଷ NASAMS 2 ଭଳି ସିଷ୍ଟମ ମାଧ୍ୟମରେ ହିଁ କରେ। NASAMS 2 ଏକା ସାଙ୍ଗରେ ତିନି ଦିଗରେ କାମ କରେ। ଏଥିରେ ସେଣ୍ଟିନାଲ ରାଡାର, ସ୍ୱଳ୍ପ ଓ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଲଞ୍ଚର, ଫାୟାର ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଓ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ୟୁନିୟନ ସାମିଲ ଥାଏ। NASAMS 2 ଶତ୍ରୁର ବାୟୁ ଆକ୍ରମଣକୁ ଚିହ୍ନିବା, ଟ୍ରାକ୍ କରିବା ଏବଂ ଆକାଶରେ ହିଁ ତାକୁ ନଷ୍ଟ କରିବାରେ ସକ୍ଷମ। ସାରା ବିଶ୍ୱରେ ବାୟୁ ସୁରକ୍ଷା ନେଇ ଏବେ NASAMS 2 ଠାରୁ ଉନ୍ନତ ଟେକ୍ନୋଲୋଜି ଆଉ ନାହିଁ। ବୋଧହୁଏ ଏଥିପାଇଁ ଇସ୍ରାଏଲ ଓ ନାଟୋରେ ସାମିଲ ଦେଶ ବି ଏହା ଉପରେ ହିଁ ଭରସା କରନ୍ତି। ଆଉ ଏହି ବିଶ୍ୱାସ ଏବେ ଦିଲ୍ଲୀକୁ ବି ମିଳିବ।
National Advance Surface to Air Missile System खरीदने के साथ साथ दिल्ली में VIP 89 area को दोबारा गठित करने पर भी बात हो रही है। VIP 89 area में राष्ट्रपति भवन, संसद भवन, नॉर्थ ब्लॉक और साउथ ब्लॉक शामिल है।
ଦିଲ୍ଲୀର ସୁରକ୍ଷାକୁ ନୂଆ ଭାବେ ଫୁଲପ୍ରୁଫ୍ କରାଯାଉଛି। ପୁରୁଣା ଏୟାର ଡିଫେନ୍ସ ସିଷ୍ଟମ ସ୍ଥାନରେ National Advance Surface to Air Missile System ଲଗାଯିବାକୁ ଯୋଜନା ଅଛି। ସେହିପରି ଭିଆଇପି ଏରିଆର ନୋ ଫ୍ଲାଇଂ ଜୋନ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଆସୁଥିବା କୌଣସି ଜିନିଷକୁ ନଷ୍ଟ କରିଦେବାକୁ ପ୍ରସ୍ତୁତି କରାଯାଉଛି।
खास बात यह है कि दिल्ली की तरह मुंबई और दूसरे बड़े शहरों को भी एयर डिफेंस सुविधा जल्द ही मिल सकती है, क्योंकि DRDO भी 2 टियर बैलिस्टिक मिसाइल डिफेंस को तैयार करने के आखिरी चरण में है। आपको बता दें कि DRDO जिस सिस्टम को तैयार कर रहा है वो भी अमेरिकी National Advance Surface to Air Missile System से कम नहीं है। कैमरामैन सत्यप्रकाश के साथ शैलेंद्र वांगू, न्यूज़ 18 नेटवर्क, नई दिल्ली।
ଏବେ ଆସନ୍ତୁ ଦେଖିବା ଏହି ଖବର ଯାହା ଆମ ଦେଶର ସବୁଠୁ ପବିତ୍ର ନଦୀ ବାବଦରେ, ଗଙ୍ଗା, ଗଙ୍ଗା ଜଳ, ଯାହାର ପବିତ୍ରତା ଉପରେ ଲୋକେ ଆଖି ବୁଜି ବିଶ୍ୱାସ କରନ୍ତି। କିନ୍ତୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ଏବେ ଆପଣଙ୍କୁ ଗଙ୍ଗା ନଦୀ କୂଳରେ ଡିସପ୍ଲେ ବୋର୍ଡ ଦେଖାଦେଇପାରେ, ଯେଉଁଥିରେ ଲେଖାଥିବ ଏଠାରେ ଗଙ୍ଗା ଦୂଷିତ, ଆଉ ଏହାର ପାଣି ନା ଗାଧେଇବା ନା ପିଇବା ପାଇଁ ଯୋଗ୍ୟ।
ସମୟ ସହ ଧୀରେ ଧୀରେ ଦୂଷିତରୁ ଅଧିକ ଦୂଷିତ ହେବାରେ ଲାଗିଲା ପବିତ୍ର ଗଙ୍ଗା। ନା ସାଧାରଣ ଲୋକେ ନା ଖାସ୍ ଲୋକେ ଗଙ୍ଗାକୁ ସଫା କରିବାକୁ କେହି ବି କିଛି ବ୍ୟବସ୍ଥା କଲେନି। ଏହି କାରଣରୁ ହିଁ ଯେଉଁ ଗଙ୍ଗାଜଳକୁ ନେଇ ପ୍ରତିଜ୍ଞା କରାଯାଉଥିଲା, ସେହି ଗଙ୍ଗାଜଳକୁ ନେଇ ଏବେ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କହିଛନ୍ତି, ଯେଉଁଠି ଯେଉଁଠି ଗଙ୍ଗାର ପାଣି ପିଇବା ଓ ଗାଧୋଇବା ଯୋଗ୍ୟ ନୁହେଁ, ସେଠାରେ ଏମିତି ଡିସପ୍ଲେ ବୋର୍ଡ ଲଗାଯାଉ ଯେଉଁଥିରେ ଲେଖାଥିବ ଏଠାରେ ଗଙ୍ଗା ଜଳ ପିଇବା ଯୋଗ୍ୟ ନୁହେଁ, ଏଠାରେ ଗଙ୍ଗା ଜଳ ଗାଧୋଇବା ଯୋଗ୍ୟ ନୁହେଁ, ଏଠାରେ ଗଙ୍ଗା ଜଳ ପିଇଲେ ଆପଣ ରୋଗରେ ପଡ଼ିପାରନ୍ତି, ଏଠାରେ ଗଙ୍ଗା ଜଳରେ ଗାଧୋଇଲେ ଆପଣ ରୋଗରେ ପଡ଼ିପାରନ୍ତି। ଦୂଷିତ ଜଳର ବ୍ୟବହାର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଗଙ୍ଗାରେ ପ୍ରଦୂଷଣ ଏବଂ ହରିଦ୍ୱାର ଓ ଉନ୍ନାଓ ଭିତରେ ଗଙ୍ଗା ଜଳ ପିଇବା ଓ ଗାଧୋଇବା ଯୋଗ୍ୟ ନୁହେଁ। ଏମିତି ରିପୋର୍ଟ ଆସିବା ପରେ ଏନ୍ଜିଟି କହିଛନ୍ତି ଯେ ନିରୀହ ଲୋକେ ଶ୍ରଦ୍ଧା ଓ ସମ୍ମାନରେ ଗଙ୍ଗା ଜଳ ପିଅନ୍ତି ଓ ସେଥିରେ ଗାଧାନ୍ତି। ସେମାନଙ୍କୁ ଜଣା ନାହିଁ ଯେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ବିପଦପୂର୍ଣ୍ଣ ହୋଇପାରେ।
ଯଦି ସିଗାରେଟ ପ୍ୟାକେଟରେ ଏହା ସ୍ୱାସ୍ଥ୍ୟ ପାଇଁ ଘାତକ ବୋଲି ଚେତାବନୀ ଲେଖାଯାଇପାରୁଛି, ତେବେ ଲୋକଙ୍କୁ ଗଙ୍ଗା ଜଳର ପ୍ରତିକୂଳ ପ୍ରଭାବ ବାବଦରେ ସୂଚନା କାହିଁକି ଦିଆଯିବ ନାହିଁ? ଏହାପରେ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଠି ଯେଉଁଠି ଗଙ୍ଗା ଜଳ ପିଇବା ଯୋଗ୍ୟ ନାହିଁ, ସେହିସବୁ ସ୍ଥାନରେ ବୋର୍ଡ ଲଗାଯାଉ ଯେ ଏଠାରେ ଗଙ୍ଗା ଜଳ ସ୍ୱାସ୍ଥ୍ୟ ପାଇଁ ଘାତକ। ଏନ୍ଜିଟିର ଏ ନିର୍ଦ୍ଦେଶକୁ ଗୋଟିଏ ପଟେ ପରିବେଶବିତ୍ ଓ ବୈଜ୍ଞାନିକମାନେ ପ୍ରଶଂସା କରିଛନ୍ତି, ସେପଟେ ସନ୍ଥ ସମାଜର ଲୋକଙ୍କ କହିବା କଥା ଯେ ଗଙ୍ଗା ଜଳର ଗୁଣବତ୍ତାର ଯାଞ୍ଚ ଠିକ୍ ଭାବେ କରାଯିବା ଉଚିତ।
और गंगा में स्नान करने से ये सब बीमारी होने की संभावना है। जहाँ खनन होता है वहाँ भी लिखा रहना चाहिए, जहाँ सीवेज का पानी जाता है वहाँ भी लिखा रहना चाहिए। और लोग ये बात जाने कि गंगा में कितनी अशुद्धियाँ ये लोग डाल दिया है।
कहाँ कहाँ जल स्नान लायक है, पीने लायक भी है या केवल स्नान लायक है, पीने लायक नहीं है, आचमन करना सुरक्षित है या नहीं, या उससे स्वास्थ्य को हानि पहुंच सकती है, इस बात की जानकारी समाज को दें।
यहाँ का पानी तो वाकई 100 किलोमीटर में नहीं, हर 10 किलोमीटर पे लग जाना चाहिए कि ये पानी प्रदूषित है, पीने लायक नहीं है।
ଗଙ୍ଗାର ଏ ଅବସ୍ଥା ପାଇଁ ସମସ୍ତେ ଦାୟୀ, ସାଧାରଣ ଲୋକଙ୍କଠାରୁ ନେଇ ସରକାର ଯାଏଁ, ଯାହାକୁ ସଫା କରିବାକୁ ବହୁ ପ୍ରତିଜ୍ଞା ଓ ପ୍ରତିଶ୍ରୁତି ତ ଦିଆଯାଏ, କିନ୍ତୁ କେହି ବି ଦାୟିତ୍ୱ ନିଅନ୍ତି ନାହିଁ। ଯାହାଫଳରେ ଏବେ ଆସିଛି ଏମିତି ଦିନ ଯେତେବେଳେ ଗଙ୍ଗା କୂଳରେ ଏମିତି ବୋର୍ଡ ଲେଖାଯିବ ଯେଉଁଠି ଲେଖାଥିବ ଏଠି ଗଙ୍ଗା ମଇଳା। Bureau report, News 18 Odia.
ଏବେ ଦେଖିବା ପଲିଥିନ୍ ଗୋଟାଉଥିବା ଜଣେ ବ୍ୟକ୍ତିଙ୍କର ପୁଅର ଆତ୍ମବିଶ୍ୱାସର କଥା, ଯିଏ ପ୍ରଥମ ଥରରେ ହିଁ ଏମ୍ସର ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ ହୋଇଛନ୍ତି ଆଉ ଡାକ୍ତର ହୋଇ ଗରିବଙ୍କର ସାହାଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ପଲିଥିନ୍ ଗୋଟାଳିଙ୍କ ପୁଅ ହେବେ ଡାକ୍ତର, ପ୍ରଥମ ଥରରେ ହିଁ ପାସ୍ କଲେ ଏମ୍ସ ପରୀକ୍ଷା। 4 ଲକ୍ଷ ଛାତ୍ରଙ୍କ ମଧ୍ୟରେ ପାଇଲେ 707ତମ ର୍ୟାଙ୍କ। ଦେବାସର ଆଶାରାମ ସୃଷ୍ଟି କଲେ ଉଦାହରଣ। ରାହୁଲ ଗାନ୍ଧୀ ଚିଠି ଲେଖି ଜଣାଇଲେ ଶୁଭେଚ୍ଛା। ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଏ ହେଉଛନ୍ତି ଆଶାରାମ, କିନ୍ତୁ ତାଙ୍କ ପରିଚୟ କେବଳ ଏତିକି ନୁହେଁ। ସେ କିଛି ଏମିତି କାମ କରିଛନ୍ତି ଯାହା ସୁବିଧା ସମ୍ପନ୍ନ ପରିବାରର ପିଲାମାନେ କରିପାରନ୍ତି ନାହିଁ। ଦେବାସର ଏ ପୁଅ ପ୍ରଥମ ଥରରେ ହିଁ ଏମ୍ସ ପରୀକ୍ଷା ପାସ୍ କରିଛନ୍ତି। ରାହୁଲ ଗାନ୍ଧୀ ଚିଠି ଲେଖି ଆଶାରାମଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦେଇଥିଲେ ନିର୍ଦ୍ଦେଶ। ତାପରେ ଜିଲ୍ଲାପାଳ ଡକ୍ଟର ଶ୍ରୀକାନ୍ତ ପାଣ୍ଡେୟ ଆଶାରାମଙ୍କୁ ନିଜ ଅଫିସକୁ ଡକାଇ ତାଙ୍କ ପ୍ରଶଂସା କରିବା ସହ 25,000 ଟଙ୍କାର ଚେକ୍ ଦେଲେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ 23 ଜୁଲାଇରେ ଆଶାରାମଙ୍କୁ ଭୋପାଳ ନିମନ୍ତ୍ରଣ କରିଥିଲେ, କିନ୍ତୁ ଆଶାରାମଙ୍କୁ ସେଦିନ ଯୋଧପୁରରେ କଲେଜରେ ଆଡମିସନ କରିବାର ଥିଲା। ଏଥିପାଇଁ ସେ ପରେ ମୁଖ୍ୟମନ୍ତ୍ରୀ ଶିବରାଜଙ୍କୁ ଭେଟିବାକୁ ଭୋପାଳ ଯିବେ। ଆଶାରାମ ଏବେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଚାହାନ୍ତି।
यही मोटो रखे हैं कि डॉक्टर बन के ये करना, क्योंकि जो भी बन जाता है करता नहीं है, और उधर बड़े बड़े हॉस्पिटल में जाके बड़ा बड़ा पैसा लगता है, इलाज हो नहीं पाता है। इवन मेरा भी मतलब बहुत बार तबीयत खराब होता है तो बड़े हॉस्पिटल में जाने के बाद छोटा सा भी कोई उज्जैन का भी हॉस्पिटल वहाँ जाने के लिए सोचना पड़ता है।
ଝୁମ୍ପୁଡ଼ି ଘରେ ରହୁଥିବା ଆଶାରାମଙ୍କ ବାପା ଖୁବ୍ ଗରିବ। ମା ଖାଲି ବୋତଲ ସଂଗ୍ରହ କରି ଘର ଚଳାନ୍ତି। ଜୀବନର ତମାମ ଜଟିଳତାର ସାମ୍ନା କରି ଆଶାରାମ ଏମ୍ସ ପରୀକ୍ଷା ପାସ୍ କରିଛନ୍ତି। ଗାଁ ଲୋକମାନେ ବି ଆଶାରାମଙ୍କ ପ୍ରତିଭାକୁ ଚିହ୍ନି ସମୟ ସମୟରେ ତାଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ। 4.5 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 707ତମ ଏବଂ ଓବିସି ଶ୍ରେଣୀରେ 2 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରେ 141ତମ ସ୍ଥାନ ହାସଲ କରିଛନ୍ତି ଆଶାରାମ। ଯୋଧପୁର ମେଡିକାଲ କଲେଜରେ ଏମବିବିଏସ୍ରେ ଆଡମିସନ କରିଛନ୍ତି। ଆଉ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବା ଦିଗରେ ପାଦ ବଢ଼ାଉଛନ୍ତି। ଚଳିତ ବର୍ଷ ଆଶାରାମଙ୍କର ନିଟ୍ ପରୀକ୍ଷାରେ ବି ଚୟନ ହୋଇଥିଲା। ଏଥିସହ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନାରେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଭାବେ ମଧ୍ୟ ତାଙ୍କର ଚୟନ ହୋଇଥିଲା। ଏହାଛଡ଼ା ଜର୍ମାନୀ ସିଲଭର ଜୋନ୍ ଫାଉଣ୍ଡେସନ ସଂସ୍ଥାନ ବି ତାଙ୍କୁ ଚୟନ କରିଥିଲା, ଯେଉଁଥିରେ ସେ 332ତମ ସ୍ଥାନ ହାସଲ କରିଥିଲେ। Bureau report, News 18 Odia.
ଜଣେ ଏମିତି ଲୋକ ଯାହାଙ୍କ କାହାଣୀ ଶୁଣିବା ପରେ ଆପଣ ବି ତାଙ୍କର ମହତ୍ କାମକୁ ପ୍ରଶଂସା କରିବେ। ଜଣେ ନିଜ ଦରମାରୁ ଭରନ୍ତି ଗରିବ ଝିଅମାନଙ୍କର ଫି। ତାଙ୍କର ଏମିତି କାମ ପଛରେ ରହିଛି ଝିଅଙ୍କର ସ୍ମୃତି।
ଇଏ ହେଉଛନ୍ତି କର୍ଣ୍ଣାଟକ କୁଲବର୍ଗୀରେ ସରକାରୀ ହାଇସ୍କୁଲରେ ଜଣେ ସେକେଣ୍ଡ ଡିଭିଜନ କ୍ଲର୍କ। ନା ବାସବରାଜ, କିନ୍ତୁ ନାଁରୁ ଖୁବ୍ ବଡ଼ ତାଙ୍କ କାମ। ଆମେ ଏମିତି ଏଥିପାଇଁ କହୁଛୁ କାରଣ ବାସବରାଜ ନିଜ ସ୍କୁଲରେ ପଢୁଥିବା ସବୁ ଗରିବ ଝିଅଙ୍କର ଫି ଭରନ୍ତି, ତାହା ପୁଣି ନିଜ ଦରମାରୁ। ବାସବରାଜଙ୍କର ଏ ନିଆରା କାମକୁ ଦେଖିବା ପରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ତାଙ୍କର ଏ କାମ ପଛର କାହାଣୀ ଖୁବ୍ ଯନ୍ତ୍ରଣାଦାୟକ। ବାସବରାଜଙ୍କର ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କର ଗତବର୍ଷ ରୋଗରେ ମୃତ୍ୟୁ ହୋଇଗଲା। ଝିଅର ବୟସ ଥିଲା 17 ବର୍ଷ ଆଉ ସେ ଏକାଦଶ ଶ୍ରେଣୀରେ ପଢୁଥିଲା।
मेरी एक बेटी थी दानेश्वरी बोल के, उन्होंने एक प्राइवेट कॉलेज में पढ़ती थी। अकस्मात उनको ज़रा निधन हो गया। उसके उसको मैं हर साल 50,000 60,000 फीस देता था, वो अब वो नहीं है। उसके याद में मैं अब ये साल से हमारे कॉलेज, गवर्नमेंट कॉलेज में कितने गरीब बच्चे आते हैं, लड़कियां, उनका लड़कियां का पूरा फीस भरने के लिए मैं ये कर गया, तय कर रहा।
ଝିଅ ଦାନେଶ୍ୱରୀର ମୃତ୍ୟୁ ପରେ ବାସବରାଜଙ୍କୁ ନିଜ ସ୍କୁଲର ଝିଅମାନଙ୍କ ଭିତରେ ଦାନେଶ୍ୱରୀର ଚେହେରା ଦେଖାଗଲା। ବୋଧହୁଏ ଏହି କାରଣରୁ ହିଁ ସେ ସବୁ ଗରିବ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବାକୁ ଲାଗିଲେ। ବାସବରାଜଙ୍କର ଏହି ଭଲ କାମ ଫଳରେ ସ୍କୁଲର ଝିଅମାନଙ୍କ ସହ ପ୍ରିନ୍ସିପାଲ ବି ଖୁବ୍ ଖୁସି।
यहाँ की फ़ीस जो हम नहीं दे सकते, जो हम गरीब घराने के हैं, जो हमारे माँ बाप जितना कमाते हैं उसमें हमें नहीं दे सकते। उसमें हमारे सर बसवरा सर हैं जो अपनी बेटी की याद में हमारी फ़ीस पेड करते हैं और हर महीना 250 रुपये भी वो हमारी फ़ीस दे रहे हैं। हम चाहते हैं कि अल्लाह ताला उनकी बेटी को हमारी दुआओं से जन्नत नसीब फरमाए।
उनका दो बेटी SBR में पढ़ते थे, एक बेटी पिछले साल गुजर गया। उन्होंने आकर हमारे पास आकर हमारा बेटी के नाम से एक ट्रस्ट, दानेश्वरी ट्रस्ट बोलकर बनाकर, ये कॉलेज में जितना लड़कियां एडमिशन करते वो लड़कियों के सब फीस हम भर लेते बोलकर। तो ये जो चीज़ है, अच्छा दूसरों का हेल्प करने की चीज़ है, इस ज़माने में मिलना मुश्किल है।
ଏଥିରେ ଦ୍ୱିମତ ନାହିଁ ଯେ ବାସବରାଜ ଏ ଝିଅମାନଙ୍କ ପାଇଁ ଯାହା କରୁଛନ୍ତି ତାହା ଖୁବ୍ କମ୍ ଲୋକ କରିପାରନ୍ତି। ସ୍ପଷ୍ଟ ଯେ ତାଙ୍କର ଏ କାମ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। Bureau report, news 18 Odia.
ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ, ଆଉ କେଉଁଠି ଜଳସେଚନର ଅଭାବ, ଏସବୁ କାରଣ ଫଳରେ ବାରମ୍ବାର କ୍ଷତି ସହୁଥିବା ଚାଷୀ ପାରମ୍ପରିକ କୃଷି ଆଡୁ ମୁହଁ ଫେରାଇ ନେଉଛନ୍ତି। କିନ୍ତୁ କେତେକ ଲୋକେ ନିର୍ଦ୍ଦିଷ୍ଟ ଧାରାରୁ ବାହାରି କୃଷି କ୍ଷେତ୍ରରେ ସଫଳ ହୋଇପାରିଛନ୍ତି, ଅନ୍ୟମାନଙ୍କ ପାଇଁ ସୃଷ୍ଟି କରୁଛନ୍ତି ଉଦାହରଣ। ଆଉ ସବୁଠାରୁ ବଡ଼ କଥା ହେଲା, ଏମିତି ଚାଷୀମାନଙ୍କର ସଫଳତା ପଛରେ ରହୁଛି ସରକାରୀ ସହଯୋଗ। ଅନ୍ୟ ଅର୍ଥରେ କହିବାକୁ ଗଲେ ସରକାରୀ ଯୋଜନାର ସୁବିନିଯୋଗ କରି ଏ ଚାଷୀମାନେ ହେଉଛନ୍ତି ସଫଳ। ଆଜି ଫୋକସ୍ ପଏଣ୍ଟରେ ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସୁଆରଦେଇ ଗାଁର ସୁବୁଦ୍ଧି ଗଣ୍ଡାଙ୍କ କାହାଣୀ।
ପାଠଶାଠ ପଢ଼ି ଛେଳି ଚରାଇବା ଏକଥା ଆମ ସମସ୍ତଙ୍କ ପାଇଁ ଅସହଜ ହୋଇପାରେ, କିନ୍ତୁ ଏହି ଅସହଜ ବାଟକୁ ହିଁ ଆପଣାଇ ଜଣେ ସଫଳ ଚାଷୀ ଭାବେ ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଲେଖି ଚାଲିଛନ୍ତି କନ୍ଧମାଳ ଖଜୁରୀପଡ଼ା ସୁଆରଦେଇ ଗାଁର ସୁବୁଦ୍ଧି ଗଣ୍ଡା। ଆଗକୁ ବଢ଼ିବାର ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ବଳରେ ସୁବୁଦ୍ଧି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ହୋଇଛନ୍ତି। ବ୍ଲକରୁ ନେଇ ରାଜ୍ୟସ୍ତର ଯାଏଁ ପାଇଛନ୍ତି ଅନେକ ସମ୍ମାନ ଓ ପୁରସ୍କାର। ସୁବୁଦ୍ଧିଙ୍କ ଏ ସଫଳତା ପଛରେ ସରକାରୀ ଯୋଜନାର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କନ୍ଧମାଳ ଜିଲ୍ଲାରେ ଆମର ହେଉଛି ଛେଳି ଜଙ୍ଗଲିଆ ଏରିଆ, ସେଥିପାଇଁ ଛେଳି ଚାଷ କଲେ ଯାହା କିଛି କି ମୋତେ କାହିଁ ଭଲ ଲାଗିଲା। କିନ୍ତୁ ଛେଳି ଲୋକ କହିବେ କ'ଣ ପାଠ ସାଠ ପଢ଼ିକି ଛେଳି ଚରଉଛୁ। ମୁଁ କହିଲି ଛେଳି ଚରଉଛି, କିନ୍ତୁ କାହା ଦ୍ୱାରା ତ ଖଟିବାକୁ ମୋତେ ବାହାରେ ରହିବାକୁ ଇଚ୍ଛା ଲାଗିଲାନି, ଆଉ ମୁଁ ଛେଳି ଚାଷ କରିବି। ଛେଳି ଚାଷ କଲି ସାର୍, 10 ପଟ ଆରମ୍ଭ କଲି। 10 ପଟ ଯେତେବେଳେ ଆରମ୍ଭ କଲି, NMPS ଯୋଜନାରେ ମୁଁ 2012-13ରେ ସାର୍ ମୋତେ ସେତେବେଳେ ମୋର 50 ପଟ ଛେଳି ହେଇଥିଲେ।
ସିଏ ତ ବହୁତ ଗରିବ ଘରର ପିଲା ଥିଲା। କାଳକ୍ରମେ ସିଏ ଏମିତି ଛେଳି ଚାଷ ଆରମ୍ଭ କରିକି ଏବେ କିଛି ଦୁଇ ରୋଜଗାର କରିକି ବାସ୍ ଚାଲିଛି।
ଫାଷ୍ଟ ଗୋଟେ, ଗୋଟେରୁ ଦୁଇଟା, ଏମିତି କରିକି ବଢ଼ି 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 ବର୍ତ୍ତମାନ ପ୍ରାୟ 120+ ଛେଳି ତାଙ୍କ ପାଖରେ ଅଛି। ଆଉ ବର୍ତ୍ତମାନ ସିଏ ଆମ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି।
ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା, ଫଳରେ ରୋଜଗାର ପାଇଁ ଯୁକ୍ତ 2 ପାଠପଢ଼ା ଅଧାରୁ ଛାଡ଼ିଥିଲେ ସୁବୁଦ୍ଧି। କିଛି ମାସ ପରେ ଗାଁକୁ ଫେରି ଆରମ୍ଭ କଲେ ଛେଳି ଚାଷ। ପ୍ରଥମେ ମାତ୍ର 4ଟି ଛେଳି, ତାପରେ ବଢ଼ି ଚାଲିଲା ସଂଖ୍ୟା। ପରେ 2012-13ରେ ମିଳିଲା ସରକାରୀ ସହାୟତା। NMPS ଯୋଜନାରେ ମିଳିଲା ଲକ୍ଷାଧିକ ଟଙ୍କାର ସହାୟତା। ଏବେ 130ଟି ଛେଳି ରଖିଛନ୍ତି ସୁବୁଦ୍ଧି। ମାସକୁ 25,000ରୁ ଅଧିକ ଆୟ କରୁଛନ୍ତି।
ସେ 2010-12ରେ NMPS ହେଡ୍ରେ ଆମର ଗୋଟେ ସ୍କିମ୍ ଥିଲା, ତା ଅଣ୍ଡରରେ ସେ ପାଇଥିଲେ। ସେମାନେ 50ଟା ଛେଳି ପାଇଁକି ଆଉ ବୋଦା ପାଇଁକି ସେ ପାଇଥିଲେ। ସେ ସମୁଦାୟ 52,000 ଟଙ୍କା ପାଇଥିଲେ। ବର୍ତ୍ତମାନ ସେ ତାକୁ ବଢ଼େଇକିରି ପ୍ରାୟ 128ଟା ଛେଳି କଲେଣି।
ଆଉ ସେଥିରୁ ସେ ବହୁତ ତା ଦେହରୁ ଲାଭବାନ ହେଉଛନ୍ତି।
ଜଣେ ସଫଳ ପଶୁପାଳକ ଭାବେ ସୁବୁଦ୍ଧିଙ୍କୁ ଏବେ ଜାତୀୟ ସ୍ତରରେ ବି ମିଳିବାକୁ ଯାଉଛି ସମ୍ମାନ। କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ଛୋଟିଆ ଗାଁ ହେଲେ କାରିଗରୀରେ ରାଜ୍ୟରେ ରହିଛି ପ୍ରସିଦ୍ଧି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ଶାଢ଼ୀର ଚାହିଦା କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ବି ରହିଛି। ଓଡ଼ିଶାର ବା ଗାଁ ଗଣ୍ଡାର ଅଧିକାଂଶ ପରିବାର ପିଢ଼ି ପିଢ଼ି ଧରି ନିୟୋଜିତ ହୋଇ ଆସିଛନ୍ତି ଏହି କାମରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଗାଁର ନାଁ ପଦ୍ମନାଭପୁର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଏହି ଗାଁ ଦେଖିବାକୁ ଛୋଟ, କିନ୍ତୁ ଏଠାରେ ବାସ କରୁଥିବା କାରିଗରଙ୍କ କାମ ଆଣିଛି ବେଶ୍ ପ୍ରସିଦ୍ଧି। ଗ୍ରାମବାସୀ ତିଆରି କରନ୍ତି ଶାଢ଼ୀ, ଯାହାର ଖ୍ୟାତି ରହିଛି ରାଜ୍ୟ ତଥା ରାଜ୍ୟ ବାହାରେ। ତନ୍ତୁବାୟ ସହଯୋଗ ସମିତିଠାରୁ ସୂତା ଆଣି କାରିଗର ମଣ୍ଡ ଦେବା ସହ ଏହାକୁ ଯୋଡ଼ା କରିଥାନ୍ତି। ତନ୍ତ ମେସିନ୍ରେ ଏହି ଯୋଡ଼ାକୁ ଫିଟାଇ ସାଇଜ୍ କରି ରଖାଯିବା ପରେ ଆରମ୍ଭ ହୋଇଥାଏ ଶାଢ଼ୀ ବୁଣା। ଗୋଟିଏ ଶାଢ଼ୀ ପ୍ରସ୍ତୁତ କରିବା ନିମନ୍ତେ ଲାଗିଯାଇଥାଏ ପ୍ରାୟ ଦେଢ଼ ଦିନ। ସାରା ପରିବାର ଲାଗିଥାନ୍ତି ଏହି କାମରେ।
ପ୍ରଥମେ ଆମେ ସୋସାଇଟିରୁ ସୂତା ଆଣୁଛୁ, ତାକୁ ଆମେ ଡାବା ତିଆରି କରୁଛୁ। ଡାବାରେ ଆମେ ଲୁଣ୍ଡିକି ଦେଉଛୁ। ଲୁଣ୍ଡିରେ ଆଣିଲା ପରେ ଆମେ ତାକୁ ମଣ୍ଡ ଦେଇକରି ଆମେ ପାଗ ବନାଉଛୁ। ଆମର ଗୋଟେ ଶାଢ଼ୀକି ଆଜ୍ଞା ଗୋଟେ ଦିନ, କେବେ କରେଣ୍ଟ ପ୍ରୋବ୍ଲେମ୍ ହେଲେ ମାତ୍ର ଦେଢ଼ ଦିନ ଲାଗେ।
ମୋର ପାଠପଢ଼ା ସରି ଆସିଲା ପରେ କିଛି ଏନ୍ଜୟମେଣ୍ଟ ନଥାଇ, ଘରୁ ଆସିଲା ପରେ କାମରେ ଲାଗିଲେ ପରିବାରକୁ ଟିକେ ସାହାଯ୍ୟ ହେଉଛି ଆଉ ଦୁଇ ପଇସା ରୋଜଗାର କରିପାରୁଛୁ।
ଗୋଟିଏ ଶାଢ଼ୀ ତିଆରି କରିବା ଲାଗି କାରିଗରଙ୍କୁ ମିଳିଥାଏ 350ରୁ 400 ଟଙ୍କା। ଶାଢ଼ୀ ତିଆରି ହେଲେ କାରିଗର ସେଗୁଡ଼ିକୁ ବିକିଥାନ୍ତି ତନ୍ତବାୟ ସହଯୋଗ ସମିତିକୁ। କାରିଗରଙ୍କୁ ସେମାନଙ୍କ ମଜୁରୀ ପ୍ରଦାନ କରିଥାଏ ଏହି ସମିତି। ପରେ ଶାଢ଼ୀଗୁଡ଼ିକୁ ପଠାଯାଇଥାଏ ଭୁବନେଶ୍ୱରର ବୟନିକାକୁ। ପଦ୍ମନାଭପୁରର ପ୍ରସିଦ୍ଧ ଶାଢ଼ୀ ସାରା ରାଜ୍ୟରେ ହୋଇଥାଏ ଉପଲବ୍ଧ।
ମାର୍କେଟ ଯାହା ବଢ଼ି ବଢ଼ି ଯାଉଛି, ସେ ତୁଳନାରେ ଆମର ମଜୁରୀଟା ବଢ଼ୁନି। ବର୍ତ୍ତମାନ ଲୁଗା ତ ବହୁତ ଡିମାଣ୍ଡ ଅଛି, କିନ୍ତୁ କାମ କରିବା ଲୋକ ଆଉ ଏ କାମ ପ୍ରତି ଆଗ୍ରହ କରୁନାହାନ୍ତି। ସମୟରେ ଟଙ୍କା 300 400 ଟଙ୍କା ମଜୁରୀ ପଡ଼ୁଛି। ସେଥିପାଇଁ ଏ କାମ ପ୍ରତି ନୂଆ ପିଢ଼ି କରିବାକୁ ଆଗ୍ରହ ନାହାନ୍ତି।
ଆମେ ମଜୁରୀ 400ରୁ 550 ପର୍ଯ୍ୟନ୍ତ ମଜୁରୀ ଦେଉଛୁ ଶାଢ଼ୀ ପ୍ରତି। ତାପରେ ସେଇ ଶାଢ଼ୀ ମଜୁରୀ ସୂତା ମୂଲ୍ୟ ପକାଇକିରି ଆମେ ପ୍ରଫିଟ୍ ଇନକ୍ଲୁଡ଼ିଂ କରିକିରି ବଜାରରେ ବିକ୍ରି କରୁଛୁ। ବିକ୍ରି ହେଲା ପରେ ଯାହା ଇଏ ହେବ, ତାଙ୍କୁ ଆଉଥରେ ସୂତା କିଣୁଛୁ, ଲୋକଙ୍କୁ ମଜୁରୀ ଦେଉଛୁ।
କାହିଁ କେତେ କାଳ ଧରି ଶାଢ଼ୀ ତିଆରିରେ ପଦ୍ମନାଭପୁର ବଜାୟ ରଖିଛି ନିଜର ପ୍ରସିଦ୍ଧି। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।